ହରି ଓମ୍। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଜୟ ମା ଭବାନୀ, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ହୃଦୟ ଅଛୁ ବ୍ୟାପୀ। ତେଣୁ ସର୍ବବ୍ୟାପୀ ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛୁ। ସୁସଜ୍ଜିତା ମା ବାଟମଙ୍ଗଳା ଅଭୟ ପ୍ରଦାୟିନୀ କରୁଣାମୟୀ, ତାର ସନ୍ତାନମାନଙ୍କୁ ସିଏ ଅଭୟ ପ୍ରଦାନ କରିଥାଏ। ଦୁର୍ଗ ଉତ୍ସବ, ଶାରଦୀୟ ଦୁର୍ଗ ଉତ୍ସବ, ସର୍ବତ୍ର ଆନନ୍ଦ ପରିବେଶ, ସର୍ବତ୍ର ଖୁସିର ପରିବେଶ, କାରଣ ମାଙ୍କର ଆଗମନ ଏକ ନିଆରା ଉତ୍ସବ ମହୋତ୍ସବ ପରମ୍ପରା। ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କର ଆବିର୍ଭାବ ସମସ୍ତଙ୍କ ମନରେ ଆଣିଦେଇଛି ଆନନ୍ଦ ଉନ୍ମାଦନା। ପ୍ରତ୍ୟେକ ପ୍ରତ୍ୟେକଙ୍କର ଏ ପର୍ବଟିକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ସର୍ବତ୍ର ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସର୍ବତ୍ର ଇଏ ମାଙ୍କର ଉପାସନାରେ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତଙ୍କର ତତ୍ପରତା ରହିଥାଏ। ଯିଏ ଯେଉଁଠି ଥାଏ ତାର ଭିଟାମାଟିକୁ ଆସିଯାଇଥାଏ। କର୍ମସ୍ଥାନ ଗୋଟିଏ ସ୍ଥାନରେ ଥାଏ, କିନ୍ତୁ ଜନ୍ମସ୍ଥାନର ଗୋଟିଏ ଥାଏ। ଏ ଦଶହରା ବା ଦୁର୍ଗା ଉତ୍ସବ ଶାରଦୀୟ ପୂଜାରେ କର୍ମସ୍ଥାନରୁ ତାର ଜନ୍ମସ୍ଥାନକୁ ଫେରି ଆସିବା ପାଇଁ ଗୋଟିଏ ମାର୍ଗ ପାଇଥାଏ, ଗୋଟିଏ ବାଟ ପାଇଥାଏ, ଗୋଟିଏ ସମୟ ପାଇଥାଏ। ସେ ଆଉ କେଉଁଠି ରହିନଥାଏ, ଗାଁର ସେଇ ବିଲ ମାଟିରେ, ଗାଁ ଗହଳିରେ ଯେଉଁଠି ସିଏ ବଢ଼ିଥିଲା, ବଞ୍ଚିଥିଲା, ସେଇ ପାଣି ପବନକୁ ପୁନର୍ବାର ଥରେ ମନେ ପକେଇଥାଏ। ମା ହିଁ ସେ ଜନ୍ମସ୍ଥାନ, ଜନ୍ମ ମାଟି, ଭିଟା ମାଟିକୁ ନେଇ ଆସିଥାଏ ପ୍ରତ୍ୟେକ ତାର ସନ୍ତାନମାନଙ୍କୁ। ଏ ଶାରଦୀୟ ପୂଜା ଦୁର୍ଗା ଉତ୍ସବରେ କିଏ କେଉଁଠି ରହିନଥା, କେଉଁ ସ୍ଥାନରେ ଯେତେ ଦୂରରେ ଥିଲେ ବି ସେ ଶାରଦୀୟ ପୂଜାକୁ ତାର ଜନ୍ମ ମାଟିକୁ ଫେରି ଆସିଥାଏ। କିଛି ଦିନ ଜନ୍ମ ମାଟିର ସହିତ ବୁଲାଚଲା କରି ବାଲ୍ୟକାଳ ଯୁବକ ଅବସ୍ଥାକୁ ମନେ ପକେଇ ବେଶ ଆନନ୍ଦିତ ହୋଇଥାଏ। ପିଲାବେଳର ଦୁର୍ଗା ଉତ୍ସବ, ଦୁର୍ଗା ମେଢ଼ର ଦର୍ଶନ ସେ ଚିନ୍ତା କରିଥାଏ। ଗାଁ ଗହଳି ଠାରୁ ଆରମ୍ଭ କରି ଛକ ପର୍ଯ୍ୟନ୍ତ ସେ ଯେଉଁଠି ଚଳପ୍ରଚଳ କରୁଥାଏ, ଶାରଦୀୟ ପୂଜାରେ ଆସି ସେ ସ୍ଥାନକୁ ସେ ଯାଇ ବାଲ୍ୟ ଅବସ୍ଥା, ବାଲ୍ୟ ମୁହୂର୍ତ୍ତକୁ ସେ ଚିନ୍ତା କରିଥାଏ। ସର୍ବତ୍ର ସମସ୍ତ ଦେବୀପୀଠରେ ମାତୃ ଉପାସନା। ଯେଉଁ ଯେଉଁଠି ଗାଁ ଗହଳିରେ ଦେବୀପୀଠମାନ ରହିଛନ୍ତି, ପ୍ରତ୍ୟେକ ଦେବୀପୀଠମାନଙ୍କରେ ଆଜି ମାତୃ ଉପାସନା ସମସ୍ତଙ୍କର ମନ, ସମସ୍ତଙ୍କର ହୃଦୟ ଭିତରେ ଉପାସିତା ହେଉଛନ୍ତି ସେଇ ଜଗତଜନନୀ କରୁଣାମୟୀ ଅଭୟ ପ୍ରଦାୟିନୀ ମା। ଅନେକ ନାମ ମାର। ମା ଶବ୍ଦଟି ଏପରି ଏକ ଶବ୍ଦ, ଜଗତଜନନୀ ମାଙ୍କୁ ଆମେ ଦର୍ଶନ କରୁଛେ ବାଟମଙ୍ଗଳାଙ୍କୁ ସୁସଜ୍ଜିତ ହୋଇ ମା। ଯେହେତୁ ଶାରଦୀୟ ଦୁର୍ଗୋତ୍ସବ, ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ପୂଜା ପାଠ, ଚଣ୍ଡୀପାଠ ଠାରୁ ଆରମ୍ଭ କରି ନୈବେଦ୍ୟ ବେଶଠାରୁ ଆରମ୍ଭ କରି ମହା ଆଡ଼ମ୍ବରେ ପ୍ରତ୍ୟେକ ଦେବୀପୀଠମାନଙ୍କରେ ଶକ୍ତି ଉପାସନା ଜାକଜକମରେ ପାଳନ କରାଯାଉଛି। ଇଏ ଶ୍ରୀକ୍ଷେତ୍ରର ଅନତି ଦୂରର ମା ବାଟମଙ୍ଗଳା, ବାଟରେ ମା ବିରାଜିତା ଉପାସିତା। ଇଏ ବାଟକୁ ସୁରକ୍ଷା ଦେଇଥାଏ। ଯେଉଁମାନେ ଯାତ୍ରୀମାନେ ଯାଆନ୍ତି, ଦର୍ଶନାର୍ଥୀ ହୁଅନ୍ତୁ, ଯେଉଁମାନେ ପଥରେ ଗମନ କରିଥାନ୍ତି, ଯାତ୍ରା କରିଥାନ୍ତି, ସମସ୍ତ ସୁରକ୍ଷା ଦାୟିତ୍ୱ ମା ହିଁ ପ୍ରଦାନ କରିଥାଏ। ଅଭୟ ପ୍ରଦାୟିନୀ, ସେଇଥିପାଇଁ କରୁଣାମୟୀ। ମାଙ୍କର କରୁଣା ବା ମାଙ୍କର ଦର୍ଶନ କରି ଯେକୌଣସି ଯାତ୍ରାକୁ ଯିଏ ଆଗେଇ ଯାଏ, ତାର ନିଶ୍ଚିତ ଭାବରେ ଯାତ୍ରା ମଙ୍ଗଳ ହେଇଥାଏ। ଯେମିତି ମଙ୍ଗଳମ ଭଗବାନ ବିଷ୍ଣୁ, ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଆମେ ଯାତ୍ରାକୁ ବାହାରିଥାଉ, ନୀଳଚକ୍ରକୁ ଦର୍ଶନ କରି ଆମେ ଯାତ୍ରାକୁ ବାହାରିଥାଉ, ପତିତ ପାବନ ବାନାଙ୍କୁ ଦର୍ଶନ କରି ଆମେ ଯାତ୍ରାକୁ ବାହାରିଥାଉ ଏବଂ ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରି ଆମେ ବାହାରିଥାଉ। ଯଦି ବା ଆମେ ଏସବୁ ଦର୍ଶନରୁ ବଞ୍ଚିତ ହେଉଛେ, ନା ପତିତ ପାବନଙ୍କର ଦର୍ଶନ ପାଉଛେ, ନା ନୀଳଚକ୍ରଙ୍କର ଦର୍ଶନ ପାଉଛେ, ନା ପତିତ ପାବନ ବାନାଙ୍କର ଦର୍ଶନ ପାଉଛେ, ନା ଶ୍ରୀବତ୍ସ ଖଣ୍ଡଶାଳଙ୍କର ଦର୍ଶନ ପାଉଛେ, ତେବେ ଯାତ୍ରା ତ ଆମେ କରୁଛେ। ତେଣୁ ଯେଉଁମାନେ ଦର୍ଶନ ପାଉନାହାନ୍ତି, ଦୂର ଦୂରାନ୍ତରେ ରହିଛନ୍ତି, ସେମାନେ ମଧ୍ୟ ପତିତ ପାବନ ନାରାୟଣକୁ ସ୍ମରଣ କରିଦେଇ ତାଙ୍କର ଯାତ୍ରାକୁ ଗୋଡ଼ କାଢ଼ୁଛନ୍ତି। ନୀଳଚକ୍ରଙ୍କୁ ସ୍ମରଣ କରିଦେଇ ତାଙ୍କର ଯାତ୍ରା ବାହାରୁଛନ୍ତି। କାରଣ କେବଳ ସ୍ମରଣ କରିଦେଲେ ମଧ୍ୟ ଯେଉଁ ଉଦ୍ଦେଶ୍ୟରେ ଆପଣ ଯାଉଥିବେ, ବାହାରିଥିବେ, ସେ ଉଦ୍ଦେଶ୍ୟ ଆପଣଙ୍କର ପୂରଣ ହେବ। ଯେଉଁ ଯାତ୍ରାକୁ ଯାଉଥିବେ, ଯାତ୍ରା ମଙ୍ଗଳ ପ୍ରଦାୟକ ହେବ। କାରଣ ଇଏ ହେଉଛନ୍ତି ମଙ୍ଗଳମ ଭଗବାନ ବିଷ୍ଣୁ, ପ୍ରଭୁ ନିଜେ ଜଗନ୍ନାଥ। ଶ୍ରୀକ୍ଷେତ୍ରବାସୀ ଯେତେବେଳେ ପୁରୀରୁ ବାହାରିବେ, ଯେତେ କାମ ଥିଲେ ମଧ୍ୟ ପତିତ ପାବନକୁ ଟିକେ ଦର୍ଶନ କରିଦେବା ସିଂହଦ୍ୱାରରେ, ଏ ଭାବନା ଥାଏ। ଯଦି ବା ପତିତ ପାବନକୁ ଦର୍ଶନ କରିପାରି ନାହାନ୍ତି, ସମୟ ଅଭାବ ଜନିତ, 18 ନଳାକୁ ଅତିକ୍ରମ କଲା ପରେ ବା 18 ନଳାରେ ପହଞ୍ଚିଗଲା ପରେ ନୀଳଚକ୍ରକୁ ଆପେ ଆପେ ବେକ ବୁଲିଯାଏ, ମୁହଁ ବୁଲିଯାଏ, କେଉଁଠି ଅଛନ୍ତି ନୀଳଚକ୍ର? ସେ ଗଛ ଆଢ଼ୁଆଳରେ ଖୋଜି ବୁଲିବେ, କାହିଁ ନୀଳଚକ୍ର, କାହିଁ ନୀଳଚକ୍ର, କାହିଁ? ହଠାତ୍ ଯେତେବେଳେ ସେଇ ଗଛ ବୃକ୍ଷର ଆଢ଼ୁଆଳରେ ନୀଳଚକ୍ର ଟିକେ ଦୃଶ୍ୟମାନ ହେଇଗଲେ, ଆଖି ବନ୍ଦ ହେଇଯାଏ ଆପେ ଆପେ। ଗାଡ଼ିରେ ବସିଥାନ୍ତୁ, ଗାଡ଼ି ଚଲାଉଥାନ୍ତୁ, ଚାଲିକି ଯାଉଥାନ୍ତୁ, ଯେକୌଣସି ଅବସ୍ଥାରେ 18 ନଳାରେ ପହଞ୍ଚିଲେ ସେ ନୀଳଚକ୍ରକୁ ଖୋଜି ଖୋଜି ଆଖି ଖୋଜୁଥାଏ। ଯେମିତି ଗଛ ପତ୍ର ଆଢ଼ୁଆଳରେ ନୀଳଚକ୍ର ଦେଖାଯାଆନ୍ତି, ଆପେ ଆପେ ଆଖି ବନ୍ଦ ହେଇ ସମର୍ପିତ ହେଇଯାଏ ଶରୀର, ମନ, ଯାତ୍ରା ସବୁ ପ୍ରଭୁଙ୍କର ପଦାରବିନ୍ଦରେ। ନା ନାଇଁ? କାହିଁକି ଏ ବିଶ୍ୱାସ? ବିଶ୍ୱାସ, ବିଶ୍ୱାସ ମିଳେଇ ହରି। ବିଶ୍ୱାସଟି ଅଟଇ ମୂଳ, ମୂଳଟି ଅଟଇ ବିଶ୍ୱାସ, କହେ ଜଗନ୍ନାଥ ଦାସ। ଦାସେ କହିଥିଲେ, ଏଇ ବିଶ୍ୱାସ ପାଇଁ ହିଁ ଆମେ ବଞ୍ଚିଛେ, ଏ ବିଶ୍ୱାସ ପାଇଁ ହିଁ ଆମେ ସମ୍ପର୍କ ରଖୁଛେ, ଏ ବିଶ୍ୱାସ ପାଇଁ ହିଁ ଆମର ନିଶ୍ୱାସ ପ୍ରଶ୍ୱାସ। ତେଣୁ ନିଶ୍ୱାସକୁ ବିଶ୍ୱାସ ନାହିଁ। କେତେବେଳେ ନିଶ୍ୱାସ ଯାଏ କହିକି ଯାଏନି। ତେଣୁ ତଥାପି ବିଶ୍ୱାସରେ ଶରୀର ଚାଲିଛି, ସଂସାର ଚାଲିଛି। ଏ ବିଶ୍ୱାସର ଦେବତା କିଏ? ନା ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସୁନ୍ଦର ଭାବରେ ବିବିଧ ପ୍ରକାର ସୁସଜ୍ଜିତ ପୁଷ୍ପମାଳା ଅଳଙ୍କାରରେ ସଜ୍ଜିତ ହୋଇ ପତିତ ପାବନ ନାରାୟଣଙ୍କର ତାଙ୍କର ଗୁମୁଟରେ ବିରାଜମାନ କରିଛନ୍ତି। ଭକ୍ତମାନଙ୍କୁ ଚାହୁଁଛନ୍ତି, ଭକ୍ତମାନଙ୍କୁ ସିଏ ଅଭୟ ପ୍ରଦାନ କରୁଛନ୍ତି। ବଡ଼ଦ୍ୱାର ପ୍ରତିହାରୀ ସେବକ ତାଙ୍କର ଜାଉଁଳି ବେତ ଭକ୍ତମାନଙ୍କର ମସ୍ତକରେ ସ୍ପର୍ଶ କରେଇ ଦେଉଛନ୍ତି, ପାପ ଛାଡ଼ିଯିବ। ଭକ୍ତିଭାବ ଜାଗ୍ରତ କରି ପ୍ରଭୁଙ୍କୁ ଦର୍ଶନ କରି ପତିତ ପାବନଙ୍କର ଗୁମୁଟରେ କେତେ ଭକ୍ତ ଅଟକି ରହି ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ପାଖରେ। ଏପଟେ ବାଟମଙ୍ଗଳାଙ୍କର ତାଙ୍କର ପୂଜକ ଗୋଟିକ ପରେ ଗୋଟିଏ ବିବିଧ ପ୍ରକାର ପୁଷ୍ପ ପଦ୍ମ ଫୁଲ ହଉ, କଇଁ ଫୁଲ ହଉ, ଗେଣ୍ଡୁ ଫୁଲ ହଉ, ଟଗର ଫୁଲ ହଉ, ତରାଟ ଫୁଲ ହଉ, ଚମ୍ପା ଫୁଲ ହଉ, ମନ୍ଦାର ଫୁଲ ହଉ, ଯିଏ ଯେଉଁ ଭକ୍ତ ଆଣିଥାଏ ସେ ପୁଷ୍ପଟିକୁ ମାଙ୍କର ପଦାରବିନ୍ଦରେ, ମାଙ୍କର ହସ୍ତରେ, ମାଙ୍କର ଗଳାରେ, ମାଙ୍କର ପଦାରବିନ୍ଦରେ ଯେକୌଣସି ସ୍ଥାନରେ ଅର୍ପଣ କରିଦେଲେ ଭକ୍ତ ଶାନ୍ତି ପାଇଯାଏ, ଆନନ୍ଦିତ ହେଇଯାଏ। କରୁଣାମୟୀଙ୍କି ମାଙ୍କୁ ଫୁଲଟିଏ ଦେଲି, ମା ସାଦରେ ଗ୍ରହଣ କଲେ। ପୂଜକ ଦେବେ ଫୁଲ, ଭକ୍ତ ଦର୍ଶନ କରିବେ। ଫୁଲଟି ଯେତେବେଳେ ମାଙ୍କ ଶ୍ରୀଅଙ୍ଗରେ ଲାଗିଯାଏ, ଅପୁରନ୍ତୁ ଆନନ୍ଦ, କରୁଣା ପ୍ରାପ୍ତି ହେଇଯାଏ ଭକ୍ତ, ସିଏ ହିଁ ଅନୁଭବ କରେ। ମା ମୋର ଫୁଲଟିଏ ଗ୍ରହଣ କରିନେଲେ, ମା ମୋତେ ଦର୍ଶନ ଟିକିଏ ଦେଲେ। ମାଙ୍କର ଅହେତୁକ କୃପାରୁ ଆଜି ମା ତୋର ଦର୍ଶନ କରିକି ମୁଁ ଯାତ୍ରାକୁ ଯାଉଛି। ଏ ଯାତ୍ରା ଭଲ ମନ୍ଦ ତତେ ଲାଗିଲା ମା, ମୁଁ ତୋର ସନ୍ତାନ। ଏତିକି କହି ମାର ପାଦ ତଳେ ମୁଣ୍ଡିଆଟିଏ ମାରି, ମାର ସିନ୍ଦୁର ଟିକେ ମଥାରେ ଲଗେଇ, ମାର ସ୍ନାନ ଜଳକୁ ଟିକେ ପ୍ରାପ୍ତ ହୋଇ, ମାର ଅଙ୍ଗ ଲାଗି ପୁଷ୍ପ ଟିକେ ସାଙ୍ଗରେ ନେଇ ଯାତ୍ରାକୁ ବାହାରି ପଡ଼େ। ଏ ପ୍ରତ୍ୟେକ ଓଡ଼ିଆ ଆଉ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭକ୍ତ। ତେଣୁ ମାଙ୍କର ସ୍ୱତନ୍ତ୍ର ଦୁର୍ଗା ଉତ୍ସବ ଆଜି ଶ୍ରୀମନ୍ଦିରରେ ଅଧିଷ୍ଠାତ୍ରୀ ମା ବିମଳାଙ୍କର ମହାସପ୍ତମୀ। ପ୍ରତ୍ୟେକ ପୀଠମାନଙ୍କରେ ଆଜି ମହାସପ୍ତମୀ, ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ପୂଜା ଦୁର୍ଗା ଉତ୍ସବ। ଏ ପୂଜା ପ୍ରକୃତରେ 16 ଦିନାତ୍ମକ, ଷୋଡ଼ଶ ଦିନାତ୍ମକ ପୂଜା ମାଙ୍କର ହୋଇଥାଏ ଏବଂ ନବଦିନାତ୍ମକ ପୂଜା ମାଙ୍କର ହୋଇଥାଏ। ଷୋଡ଼ଶ ଦିନ, 16 ଦିନ କିଏ କରିଥାନ୍ତି, କିଏ ନବଦିନ କରିଥାନ୍ତି, କିଏ ତ୍ରିଦିନାତ୍ମକ ପୂଜାକୁ କରିଥାନ୍ତି, କିଏ ଗୋଟିଏ ଦିନ ମଧ୍ୟ ପୂଜାକୁ କରିଥାନ୍ତି। ଅର୍ଥାତ୍ 16 ଦିନ ଶକ୍ତି ଉପାସନା କରାଯାଏ। ଅନେକ ଶକ୍ତି ଶାକ୍ତ ଉପାସକମାନେ ଷୋଡ଼ଶ ଦିନାତ୍ମକ ମାଙ୍କର ଭଗବତୀଙ୍କର ପ୍ରତ୍ୟେକ ମନ୍ଦିର ପୀଠକୁ ଯାଇ ଦର୍ଶନ କରିଥାନ୍ତି। ଯେଉଁମାନେ ଏ ଦୁର୍ଗୋତ୍ସବ ଶକ୍ତି ଉପାସନାକୁ ନିଜର ବିଶ୍ୱାସ ଭିତରେ ରଖିଥାନ୍ତି, ଷୋଡ଼ଶ ଦିନାତ୍ମକ ଭିତରେ ପ୍ରତ୍ୟେକ ପୀଠମାନଙ୍କୁ ସେ ଯାଇ ଦେବୀ ପୀଠମାନଙ୍କୁ ଦର୍ଶନ କରିଥାନ୍ତି। କେହି କେହି ନବରାତ୍ରି ପାଳନ କରିଥାନ୍ତି। ନବଦିନାତ୍ମକ ପୂଜା ମଧ୍ୟ ସେଇ ମାଙ୍କର ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ। କେହି ଷୋଡ଼ଶ ଦିନାତ୍ମକ ନ କରିପାରିଲେ ନବଦିନାତ୍ମକ କରନ୍ତି, ତ କେହି ନବଦିନାତ୍ମକ ନ କରିପାରିଲେ ତ୍ରିଦିନାତ୍ମକ କରନ୍ତି। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଦୀପ ବନ୍ଦାପନା କରୁଛନ୍ତି, ଭୃତ୍ୟ ଦୀପ ବନ୍ଦାପନା କରୁଛନ୍ତି ପୂଜକ। ଜଣେ ଭକ୍ତ ପ୍ରଦାନ କଲେ ମାଙ୍କ ଉଦ୍ଦେଶ୍ୟରେ ମାଙ୍କ ପାଖରେ ଗୋଟିଏ ଦୀପ ଲଗେଇ ଦେବା ପାଇଁ। ଗୋଟିଏ ମାଙ୍କ ସମ୍ମୁଖ ଭାଗରେ ଗୋଟିଏ ଲୁଗା, ଇଏ ଦେଖୁଛନ୍ତି କ'ଣ ନା ଖଜା। ଇଏ ଶ୍ରୀକ୍ଷେତ୍ରର ପରିଚୟ। ଯେମିତି ଶ୍ରୀକ୍ଷେତ୍ରର ପରିଚୟ ନିର୍ମାଲ୍ୟ ପୁଡ଼ିଆଟିଏ, ଶ୍ରୀକ୍ଷେତ୍ରର ପରିଚୟ ଇଏ ଫେଣୀ ବୋଲି ପୁରୀ ବାହାରର ପ୍ରତ୍ୟେକ ବ୍ୟକ୍ତି ବିଶେଷ କହନ୍ତି ଫେଣୀ, ପୁରୀରେ କହନ୍ତି ଇଏ ଖଜା, ଖଣ୍ଡ ଖଜା, ପୁରୀର ଖଣ୍ଡ ଖଜା। ପୁରୀ ଆସିବେ, ଭଲ ଘିଅରେ ଖଜା ଖାଇବେ, ମୁସୁମୁସିଆ ଖଜା ଖାଇବେ, ମିଠା ଖଜା ଖାଇବେ, ଲୁଣି ଖଜା ଖାଇବେ, ଜୁଆଣି ପଡ଼ିଥିବ, ତାର ଯେଉଁ ସ୍ୱାଦ ଯିଏ ଖାଇଛି ସେ ବୁଲି ବୁଲିକି ଆସିବ ସେଇ ଖଜା କିଣିବା ପାଇଁ। ଭଲ ଘିଅରେ ଖଜା, ସେ ଖଜା ପାଟିରେ ପକେଇବେ ମିଳେଇଯିବ, ସେ ଖଜା ଅଛି। ତେଣୁ ଯେଉଁମାନେ ପୁରୀକି ଆସନ୍ତି ଦର୍ଶନ କରିକି ନିଜ ଘରକୁ ଯିବା ସମୟରେ ସେ ପୁରୀରୁ ଆସିଥିଲେ ବା ପୁରୀକୁ ଆସିଥିଲେ, ପୁରୀରୁ ଫେରିବା ବେଳେ ଇଏ ଫେଣି ବା ଖଜା ନେଇକି ସାହି ପଡ଼ିଶାରେ ବାଣ୍ଟିଥାନ୍ତି, ତା ସହିତ ନିର୍ମାଲ୍ୟ ମଧ୍ୟ ନେଇଥାନ୍ତି। ଦେଖିବେ ଏ ପରମ୍ପରା ମଧ୍ୟ ଏବେ ବି ପ୍ରଚଳନ ରହିଛି ଗାଁ ମାନଙ୍କରେ। ଯେଉଁମାନେ ଆସିଥାନ୍ତି ସେମାନେ ନେବେ ପ୍ରତ୍ୟେକଙ୍କ ଘରକୁ, ଯେତେ ସାହିରେ ଯେତେ ଘର, ଟିକିଏ ନିର୍ମାଲ୍ୟ ଏବଂ ଟିକିଏ ଖଜା, ଖଣ୍ଡେ ଖଜା ହଉ କି ଫାଳେ ଖଜା ହଉ କି ଚଉଠେ ଖଜା ହଉ, ଗୋଟିଏ ଥାଳିରେ ତାଙ୍କ ଘରମାନଙ୍କୁ ଯାଇଥାଏ। ଏବେ ବି ଯାଉଛି, କାହିଁକିନା ଆମେ ଶ୍ରୀକ୍ଷେତ୍ରରେ ଇଏ ଭୋଗ କହନ୍ତି, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଭାବଧାରା ପରିବେଶ ସୃଷ୍ଟି କରିଦିଏ ପରିବେଶରେ ଏବଂ ହୃଦୟ ଭିତରେ। ମହାପ୍ରଭୁଙ୍କର ପୁରୀରୁ ଖଜା ଆସିଛି, ଇଏ ବାହାର ଖଜା, ଭିତରେ ଶ୍ରୀମନ୍ଦିର ଭିତରେ ଖଜା ମଧ୍ୟ ମହାପ୍ରଭୁଙ୍କର ଶୁଖିଲି ଭୋଗ, ଖଜା, ଲୁଣ ଖୁରୁମା, ଗଜା, ଚନ୍ଦ୍ରକେଳି, ପାରିଜାତ, ମଗଜ ଲଡ଼ୁ, ଡାଳିମ୍ବ, ଅମାଲୁ, ଏ ବିବିଧ ପ୍ରକାର ପିଠା ସହିତ ଶୁଖିଲି ଭୋଗ ମହାପ୍ରଭୁଙ୍କର ହୁଏ। ସେ ମହାପ୍ରସାଦ ତାଳପତ୍ର ଭୋଗୀରେ ସ୍ୱତନ୍ତ୍ର ଭାବରେ ସେ ଯାଇଥାଏ। ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ, କିଏ ଦର୍ଶନ ସାରି ଫେରୁଛନ୍ତି। ଇଏ ହେଉଛନ୍ତି ଉତ୍ତର ଦ୍ୱାର। ପ୍ରଭୁଙ୍କର ଦ୍ୱାର ଅଛି, ଦ୍ୱାର ସମେତ ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ଇଏ ଉତ୍ତର ଦ୍ୱାର ପଟୁ ଆପଣ ଦେଖୁଛନ୍ତି ନୀଳଚକ୍ର। ଆପଣ କହିବେ ଏ ଉତ୍ତର ଦ୍ୱାର, କାରଣ ପ୍ରତି ଦ୍ୱାର ଚାରି ଦ୍ୱାର ବୁଲିବା ହେଉଛି ପରିକ୍ରମା, ବାହାର ବେଢ଼ାର ପରିକ୍ରମା। ଦର୍ଶନାର୍ଥୀମାନେ ଦର୍ଶନ ସାରି ତାଙ୍କର ବାହାରୁଛନ୍ତି ଏବଂ କିଛି ଛତା ପୋତିକି ବ୍ରାହ୍ମଣମାନେ ମଧ୍ୟ ବସିଛନ୍ତି ଶ୍ରାଦ୍ଧ ପିଣ୍ଡଦାନ ଉଦ୍ଦେଶ୍ୟରେ। ଭକ୍ତମାନେ ତାଙ୍କର ପିତୃପୁରୁଷକୁ ମଧ୍ୟ ଏବେ ବି ଆସି ଶ୍ରାଦ୍ଧ ଦେଉଛନ୍ତି। ପିତୃପକ୍ଷ ସରିଲେ ମଧ୍ୟ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ପିଣ୍ଡଦାନ ତାଙ୍କର କରିଥାନ୍ତି। ରିକ୍ସା ଚାଳକ ଅପେକ୍ଷା କରିଛି, ଗୋଟିଏ ତାର ଭଡ଼ା ମିଳିଗଲେ ତାର ତେଲୁଣ ସଂସାର ଚଳିବ। ସିଏ ବି ପ୍ରଭୁଙ୍କୁ ଡାକିକି ପରିକ୍ରମା ଭିତରେ ବସିଛି। ଦର୍ଶନାର୍ଥୀ କିଏ ଆସିବ, କେଉଁ ସ୍ଥାନକୁ ଯିବ, ଏ ସମସ୍ତ ସମସ୍ତଙ୍କର ସକାଳ ହେଲେ କର୍ମରେ ଲାଗିଯାଆନ୍ତି। ଆପଣମାନେ ଯେମିତି ସ୍ୱ ସ୍ୱ କର୍ମକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ନିଜ ଘରେ, ଏପଟେ ଜଳଖିଆ ଖାଉଛନ୍ତି, ଏପଟେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କିଏ ସ୍ନାନାଦି କର୍ମ କରୁଛି ଟିଭି ଦେଖୁଛନ୍ତି, କିଏ ଦିଅଙ୍କ ଘରେ ବସି ଟିଭି ଦେଖୁଛନ୍ତି। ଏପଟେ ପୂଜା ଚାଲିଛି, ଏପଟେ ମାଆଙ୍କର ମଧ୍ୟ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ଆଳତି ଚାଲିଛି। ଏସବୁ ବିଭିନ୍ନ ପ୍ରକାର, କିନ୍ତୁ ଲକ୍ଷ୍ୟ ହେଇଛି ଆମେ କର୍ମ ସାରିକି ନିଜ କର୍ମସ୍ଥାନକୁ ଯିବେ। ସକାଳ ହେଇଗଲା, ସ୍ନାନାଦି କର୍ମ ସରିଗଲା, ଦେବତାଙ୍କର ଦର୍ଶନ ସରିଗଲା, ଏଥର କର୍ମସଂସ୍ଥା, କର୍ମ ଭିତରେ ବି ଆମେ ଶ୍ରୀ ଭଗବାନଙ୍କୁ, ଦେବୀ ଭଗବତୀ ଭଗବାନଙ୍କୁ ଅନୁଭବ କରିବା। ତେଣୁ କର୍ମ ଭିତରେ ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କୁ ଦେଖନ୍ତି, ତାଙ୍କ କର୍ମ କରିବାର ବା କର୍ମରେ ତାଙ୍କର ଆନନ୍ଦ ପାଇଥାନ୍ତି। ମାଙ୍କର ମସ୍ତକରେ ହେଉ, ମାଙ୍କର ନୟନରେ ହେଉ କି ଶୃଙ୍ଗାର କରୁଛନ୍ତି ତାଙ୍କର ପୂଜକ। ମା ସୁନ୍ଦର ଗୋଟିଏ ପାଟ ବସ୍ତ୍ର ପରିଧାନ କରି ବସିଛନ୍ତି ତାଙ୍କର ଆସ୍ଥାନ ଉପରେ। ଏପଟେ ପ୍ରଭୁ ମଧ୍ୟ ବସିଛନ୍ତି। ଇଏ ଆଉ ଏକ ପ୍ରକାର ସେଇ ବାହାର ଭୋଗ, ଇଏ ମିଠେଇ ବିଭିନ୍ନ, ୟାକୁ ବି ଭକ୍ତମାନେ ନେଇକି ଯାଆନ୍ତି, ପୁରୀରୁ ଆସିଥିଲୁ ବୋଲି ୟାକୁ ବି ପ୍ରସାଦ ସ୍ୱରୂପରେ, ଭୋଗ ସ୍ୱରୂପରେ ଦିଅନ୍ତି। ସ୍ୱତନ୍ତ୍ର ଭାବରେ ଇଏ ମନ୍ଦିରର ବାହାରେ ବିକ୍ରୟ କରାଯାଏ। କ୍ଷୁଦ୍ର ବ୍ୟବସାୟୀମାନେ ମନ୍ଦିର ସମ୍ମୁଖରେ ନାନାଦି ପ୍ରକାର ନିର୍ମାଲ୍ୟ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ଫଟୋଠୁ ଆରମ୍ଭ କରି ବିଭିନ୍ନ ମାଳି, କାଚ ଚୁଡ଼ି ପର୍ଯ୍ୟନ୍ତ ସମସ୍ତେ ବିକିଥାନ୍ତି। ଖୁସିରେ ଗୋଟିଏ ଭକ୍ତମାନେ ଆସି ଏଠୁ ମଧ୍ୟ ଶ୍ରୀକ୍ଷେତ୍ରରୁ ସେ କ୍ରୟ କରିକି ନେବାର ଗୋଟେ ଆନନ୍ଦ ଥାଏ। ସିଂହଦ୍ୱାର ସମ୍ମୁଖରୁ ଗୋଟେ କ'ଣ କିଣିକି ନେବା, ସେ ଗୋଟେ ଭାବ ଅଲଗା, ସେ ଗୋଟେ ଆନନ୍ଦ ଅଲଗା। ତେଣୁ ସମସ୍ତେ ନେଇଥାନ୍ତି। ତାଦ୍ୱାରା କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ତାଙ୍କର ସଂସାର ଆନନ୍ଦରେ ଚଳିଯାଏ, ତାଙ୍କ ଗୁଜରଣ ମେଣ୍ଟେଇ ଦିଅନ୍ତି। ତେବେ ଯାହା ହଉ, ଆଜି ଇଏ ପ୍ରାତଃ ସମୟରୁ ଆପଣ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭଗବତୀଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆମର ଏ ପରମ୍ପରା ଏକ ଦୁର୍ଗୋତ୍ସବ କଥା କହୁଥିଲେ, ନିଶ୍ଚିତ ଭାବରେ ସ୍ମାର୍ତ ପରମ୍ପରାରେ ଦୁର୍ଗା ପୂଜାର ଏକ ଉଲ୍ଲେଖ ଯୋଗ୍ୟ ଭୂମିକା ରହିଥାଏ। ସାଧାରଣତଃ ଦୁର୍ଗା ପୂଜା ଦୁଇ ବିଧ, ପୀଠ ପୂଜା ଏବଂ ମୃଣ୍ମୟ ମୂର୍ତ୍ତିଙ୍କର ପୂଜା। ଆଜି ହେଉଛି ସେଇ ପୀଠମାନଙ୍କର ସପ୍ତମୀ, ମହାସପ୍ତମୀ ବୋଲି କୁହାଯାଏ। ତେଣୁ ଓଡ଼ିଶାର ଧର୍ମଧାରାରେ ଶାକ୍ତ ଉପାସନା ସବୁଠାରୁ ପ୍ରାଚୀନ ହୋଇଥିବାରୁ ଦୁର୍ଗା ପୂଜା ସହିତ ତାର ସମ୍ବନ୍ଧ ଅତି ପ୍ରାଚୀନ। କାରଣ ଇଏ କ୍ଷେତ୍ର ମହାପ୍ରଭୁଙ୍କର ବୈକୁଣ୍ଠ, ବୈକୁଣ୍ଠ ଧାମ। ଶାକ୍ତ ଉପାସକ କୁହନ୍ତୁ, ଶୈବ ଉପାସକ କୁହନ୍ତୁ, ବିଷ୍ଣୁ ଉପାସକ କୁହନ୍ତୁ, ପ୍ରତ୍ୟେକ ଉପାସନାର ପ୍ରାଧାନ୍ୟ ଥାଏ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ଆମର ଦୁର୍ଗା ପୂଜା, ପୀଠ ପୂଜା, ମୃଣ୍ମୟ ମୂର୍ତ୍ତି ପୂଜା ଓଡ଼ିଶାର ଧର୍ମଧାରାରେ ଦେଖିବେ ଶାକ୍ତ ଉପାସନା ସବୁଠାରୁ ପ୍ରାଚୀନ। ତେଣୁ ଦୁର୍ଗା ପୂଜା ସହିତ ଏହାର ନିଶ୍ଚିତ ଭାବରେ ଅତି ପ୍ରାଚୀନ ସମ୍ବନ୍ଧ ରହିଛି। ଯେତେବେଳେ ଦେଖିବେ ଆଚାର୍ଯ୍ୟ ଶତାନନ୍ଦଙ୍କର ଶତାନନ୍ଦ ସଂଗ୍ରହରେ ଉଲ୍ଲେଖ ରହିଛନ୍ତି ଯେ ଦ୍ୱିବିଧ ଦୁର୍ଗା ପୂଜା ମଧ୍ୟରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥିରୁ ମହାଷ୍ଟମୀ ଦେବୀଙ୍କର ଯେଉଁ ଉପାସନା କରାଯାଏ ତାର କର୍ମକାଳ ମଧ୍ୟରାତ୍ରି, ତାର କର୍ମକାଳ ମଧ୍ୟରାତ୍ରି। କିନ୍ତୁ ଯଦି କେହି ଏହି ତିଥିରେ ଦୁର୍ଗାଙ୍କର ଉପାସନା ନିମନ୍ତେ ବ୍ରତ ବା ଉପବାସ କରନ୍ତି, ତେବେ ବ୍ରତ ଉପବାସ ନିମନ୍ତେ କର୍ମକାଳ ସୂର୍ଯ୍ୟୋଦୟ ପରିବ୍ୟାପ୍ତ ତିଥି ଗୃହୀତ ହେବ। ଗ୍ରାମରେ ପୀଠମାନଙ୍କରେ ଅଧିଷ୍ଠିତ ଗ୍ରାମ ଦେବତାଙ୍କ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳା କିମ୍ବା ଯାଜପୁରର ବିରଜାଙ୍କ ପର୍ଯ୍ୟନ୍ତ ସମସ୍ତ ଦେବୀଙ୍କର ପୂଜା ମଧ୍ୟରାତ୍ରିରେ ହୁଏ। ଆଜି ସେଇ ମାଙ୍କର ମହାସପ୍ତମୀ ସର୍ବତ୍ର ସର୍ବତ୍ର ସବୁ ପୀଠମାନଙ୍କରେ ମହାସପ୍ତମୀ। ପୁରୀରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଧାମରେ ଏହା ଏକ କୃତ୍ୟ ଭାବେ ଅନୁଷ୍ଠିତ ହୋଇ ଆସୁଥିବାରୁ ସମଗ୍ର ଓଡ଼ିଶାର ଧର୍ମଧାରାରେ ଏହାର କାର୍ଯ୍ୟାନୁଷ୍ଠାନ କାଳ ରାତ୍ରି। ଏପରିକି ଦେଖିବେ ସାୟଙ୍କାଳୀନ ବିଜୟ ମୁହୂର୍ତ୍ତରେ ଦଶମୀ ତିଥି ବିଦ୍ୟମାନ ଥିଲେ ସେହିଦିନ ସାୟଙ୍କାଳୀନ ଦଶହରା ପୂଜା ହୋଇଥାଏ। ତାତ୍ପର୍ଯ୍ୟ ଏହି ଯେ ଦଶହରା ଅନ୍ୟ ନାମ ବିଜୟା ଦଶମୀ। ପ୍ରଭୁ ଶ୍ରୀରାମ ରାବଣ ବଦ୍ଧ ନିମନ୍ତେ ଏହି ମୁହୂର୍ତ୍ତରେ ବିଜୟ ଯାତ୍ରା କରିଥିବାରୁ ଏହାକୁ ଧର୍ମ ବିଜୟ କୁହାଯାଏ। ଧର୍ମ ବିଜୟ, ଧର୍ମର ବିଜୟ। ତେଣୁ ଦଶହରାର ଅନ୍ୟ ନାମ ବିଜୟା ଦଶମୀ। ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ଅହରାତ୍ରରେ ଥିବା 15ଟି ମୁହୂର୍ତ୍ତ ମଧ୍ୟରୁ ଯେଉଁ ମୁହୂର୍ତ୍ତଟିରେ ନାମ ବିଜୟ, ତାହା ହିଁ ସାୟଙ୍କାଳୀନ ମୁହୂର୍ତ୍ତ ଅଟେ। ସେହି ସମୟରେ ଦଶମୀ ଥିବାରୁ ଏହା ବିଜୟ ଦଶମୀ ଭାବରେ ମାନି ନିଆଯାଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଦେଖିବେ ମୃଣ୍ମୟ ମୂର୍ତ୍ତି ପୂଜା, ମୃଣ୍ମୟ ମୂର୍ତ୍ତି ପୀଠମାନଙ୍କରେ ପୂଜା ପରମ୍ପରା ଭିନ୍ନ। କାହିଁକି ଶ୍ରୀକ୍ଷେତ୍ର ଦେଖିବେ ଅନେକ ମୃଣ୍ମୟୀ ବା ମୃଣ୍ମୟ ମୂର୍ତ୍ତି ଉପାସିତ ହେଉଛନ୍ତି, ଗୋସାଣୀ ବୋଲି ଆମେ କହିଛେ। ସେ ଯାତ୍ରା ମଧ୍ୟ ଆପଣ ଦେଖିବେ ଶ୍ରୀକ୍ଷେତ୍ରର ଗୋସାଣୀ ଯାତ୍ରା ସ୍ୱତନ୍ତ୍ର ଭାବରେ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରସାରିତ ହେଉଛି। ପ୍ରସ୍ତୁତି ଠାରୁ ଆପଣମାନେ ଦେଖୁଛନ୍ତି, କିଳା ପୂଜା ଠାରୁ ନଡ଼ା ପୂଜା ପର୍ଯ୍ୟନ୍ତ ସମସ୍ତ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଏହି ଜୟ ଜଗନ୍ନାଥ ଟିଭିରେ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପତିତ ପାବନ ଦେବଙ୍କର ସୁନ୍ଦର ଭାବରେ ଯାହା ଭୋଗ ଆଳତି ହେବ, ସେ ଭୋଗ ଆଳତିର ଦର୍ଶନ କରିବା, ତାପରେ ଆମେ କଥା ଅମୃତକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ମନକୁ ଶାନ୍ତି ମିଳିଛି ନିଶ୍ଚିତ ଭାବରେ। ଏ ଶାନ୍ତି କାହିଁକି ନା ପ୍ରଭୁଙ୍କର ଟିକେ ଆଳତି ଦର୍ଶନ କରିଦେଇ, ମଙ୍ଗଳ ଆଳତି ହେଉ, ଭୋଗ ଆଳତି ହେଉ, ସନ୍ଧ୍ୟା ଆଳତି ହେଉ, ଯଦି ସୁଯୋଗ ମିଳିଗଲା ସେ ଆଳତି ଦର୍ଶନ କରିଦେବା କ୍ଷଣି ସବୁକିଛି ମିଳିଗଲା ଏବଂ ଶରୀର ଭିତରକୁ ଗୋଟେ ଶକ୍ତି କି ଜଣେ କ'ଣ ପ୍ରଦାନ କରିଦେଲା, ଏ ଭାବ ନିଶ୍ଚିତ ଭାବରେ ପ୍ରତ୍ୟେକ ଦେବାଳୟ ମାନଙ୍କରେ ଆସିଥାଏ ଆଳତି ଦର୍ଶନ ପରେ। ଯାହା ହଉ, ଆଜି ମହାସପ୍ତମୀ ଦେବୀପୀଠମାନଙ୍କର ଚଳଚଞ୍ଚଳ ପୀଠମାନଙ୍କରେ ଭକ୍ତ ଭକ୍ତାମାନେ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଆମେ ଦୁର୍ଗା ଉତ୍ସବ, ପୀଠଙ୍କର ପୂଜା ଏବଂ ମୃଣ୍ମୟୀ ମୂର୍ତ୍ତି ଯେଉଁମାନଙ୍କର ପୂଜା ରହିଥାଏ ଗୋଟିଏ ଗୋଟିଏ ସ୍ଥାନରେ, କାରଣ ଦେଖିବେ ଏହି ପରିପ୍ରେକ୍ଷୀରେ ମୃଣ୍ମୟୀ ମୂର୍ତ୍ତି ପୂଜା ପୀଠ ପୂଜା ପରଠାରୁ ଭିନ୍ନ। ଏଇ ଯେଉଁ ପରମ୍ପରା, ପୀଠର ନୀତିକାନ୍ତି, ମୃଣ୍ମୟୀ ମୂର୍ତ୍ତିଙ୍କର ନୀତିକାନ୍ତି ନିଶ୍ଚିତ ଭାବରେ ଭିନ୍ନ ରହିଥାଏ। କାରଣ ଏହା କୃତ୍ୟ ଭାବରେ ଅନୁଷ୍ଠିତ ନ ହୋଇ ବ୍ରତ ଭାବରେ ଅନୁଷ୍ଠିତ ହୋଇଥାଏ। ଅନ୍ୟ ବ୍ୟବସ୍ଥା ନଥିଲେ ପ୍ରତ୍ୟେକ ବ୍ରତ ପାଇଁ ସାଧାରଣତଃ ଦେଖିବେ ସୂର୍ଯ୍ୟୋଦୟକାଳୀନ ତିଥି ଗୃହୀତ ହୋଇଥାଏ। ମା ଦୁର୍ଗା ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପୁରୀର ସ୍ମାର୍ତ ପରମ୍ପରାକୁ ସ୍ପର୍ଶ କରିନାହିଁ। ସମଗ୍ର ଓଡ଼ିଶାରେ ସ୍ମାର୍ତ କ୍ରିୟା ମାଧ୍ୟମରେ ବା ସ୍ମାର୍ତ କ୍ରିୟା ମଧ୍ୟରେ ମୃଣ୍ମୟ ପୂଜାର ଅବତାରଣା ହୋଇନାହିଁ। ଆଶ୍ୱିନ ଶୁକ୍ଳ ଦଶମୀ ସୂର୍ଯ୍ୟୋଦୟ ସମୟକୁ ଥିଲେ ମୃଣ୍ମୟ ମୂର୍ତ୍ତି ପୂଜା ପାଇଁ ଗୃହୀତ ହୋଇଥାଏ। କିନ୍ତୁ ବଙ୍ଗଦେଶରେ ଏହା ଏକ ତାନ୍ତ୍ରିକ ସ୍ମାର୍ତ ପରମ୍ପରା ଦୃଷ୍ଟି ଅନୁଷ୍ଠିତ ହୋଇଥିବାରୁ ପୁରୀବାସୀ ତଥା ଓଡ଼ିଶାବାସୀ ବଙ୍ଗୀୟମାନେ ମୃଣ୍ମୟ ପୂଜା ନିମନ୍ତେ ସୂର୍ଯ୍ୟ ଉଦୟକାଳୀନ ଦଶମୀ ତିଥିରେ ବ୍ରତ ଦୃଷ୍ଟିରୁ ଦଶହରା ପାଳନ କରନ୍ତି। ସ୍ଥାନୀୟ ମତେ ଶ୍ରୀମନ୍ଦିରରେ ବିମଳା ଦେବୀଙ୍କର କିମ୍ବା ବୈତରଣୀରେ ବିରଜାଙ୍କର ତଥା ଓଡ଼ିଶାର ପୀଠ ଦେବୀ ପୂଜା ପରମ୍ପରାରେ ପୁରୀର ସ୍ମାର୍ତ ମତେ ବିମଳା ଦେବୀଙ୍କର ପୀଠ ପୂଜା ପରମ୍ପରାକୁ ଅନୁକରଣ କରି କୃତ୍ୟ ଦୃଷ୍ଟିରୁ ସାୟନକାଳୀନ ବିଜୟ ମୁହୂର୍ତ୍ତକୁ ହିସାବକୁ ନେଇ ଦଶହରା ପୂଜା ଅନୁଷ୍ଠିତ ହୋଇଥାଏ। ଯେଉଁ ବର୍ଷ ଦଶମୀ ତିଥି ସୂର୍ଯ୍ୟ ଉଦୟ ବା ସାୟନ୍ତନ କାଳକୁ ବ୍ୟାପିଥାଏ, ସେହି ବର୍ଷ ଦଶହରା ଗୋଟିଏ ଦିନରେ ପଡ଼ିଥାଏ, ଅନ୍ୟଥା 2 ଦିନ ହୋଇଥାଏ। ଉଲ୍ଲେଖଯୋଗ୍ୟ ଯେ ପୀଠ ପୂଜା ପରମ୍ପରାରେ ଓଡ଼ିଶାର ସର୍ବପ୍ରାଚୀନ ବିରଜା ଓ ବିମଳା ଉଭୟ ପୀଠ ପୂଜାର ଉପାସ୍ୟ ଦେବୀ। ଯାଜପୁର ଗଦାକ୍ଷେତ୍ରର ମା ବିରଜା ଏବଂ ଏପଟେ ମା ଅଧିଷ୍ଠାତ୍ରୀ ଦେବୀ ବିମଳା ଉଭୟ ପୀଠ ପୂଜାର ଉପାସ୍ୟ ଦେବୀ। କିନ୍ତୁ ସ୍ମାର୍ତ ସଂସ୍କୃତିର ଉତ୍ଥାନ ପତନରେ ବିରଜାଙ୍କ ଅପେକ୍ଷା ବିମଳା ଅଧିକ ସଂଶ୍ଳିଷ୍ଟ ହୋଇଯାଇଥିବାରୁ ପୁରୀ ସ୍ମାର୍ତ ସଂସ୍କୃତି ଓଡ଼ିଶାର ସ୍ମାର୍ତ ସଂସ୍କୃତିକୁ ଯେ କେବଳ ପ୍ରଭାବିତ କରିଛି ତାହା ନୁହେଁ, ବରଂ ନିୟନ୍ତ୍ରିତ କରିଛି। ତେଣୁ ଧାର୍ମିକ କୃତ୍ୟ ନିର୍ବାହ କରିବା ପାଇଁ ତିଥି, ବାର, ନକ୍ଷତ୍ର, କର୍ମକାଳ ନିରୂପଣ ନିମନ୍ତେ ପୁରୀର ସୂର୍ଯ୍ୟ ଉଦୟ ଗ୍ରହଣ କରାଯାଇଛି। ସେହି ଦୃଷ୍ଟିରୁ ପଞ୍ଜିକାର ସ୍ମୃତି ବ୍ୟବସ୍ଥା ଚାଲୁ ରହିଛି। ତେଣୁ ଯେତେବେଳେ ଦେଖିବେ ସର୍ବଭାରତୀୟ ସ୍ତରରେ ସ୍ମାର୍ତ ସଂସ୍କୃତି ନାନା ରୂପ ଗ୍ରହଣ କରିଛି ଦେଶ କାଳ ଲୋକାଚାରକୁ ନେଇକି। ସେଥିପାଇଁ ପ୍ରାଚ୍ୟ ସଂସ୍କୃତିର ସ୍ମାର୍ତ ଦିଗ୍ବଳୟ ମିଥିଳା, କାମରୂପ, ବଙ୍ଗଳା, ଉତ୍କଳର ସମବାୟରେ ଗଠିତ ହୋଇଥିଲେ ହେଁ ତହିଁରୁ ଉତ୍କଳର ସ୍ମାର୍ତ ସଂସ୍କୃତିର ପ୍ରାଣକେନ୍ଦ୍ର ପୁରୀ ସ୍ମାର୍ତ ସଂସ୍କୃତି। କାରଣ ଜଗନ୍ନାଥଙ୍କ ଦିନଚର୍ଯ୍ୟା ଓ ସାମ୍ବତ୍ସରିକ କୃତ୍ୟ ମାନ କୌଣସି ଧାର୍ମିକ ସମ୍ପ୍ରଦାୟର ପ୍ରଭାବରେ ପ୍ରଭାବିତ ନ ହୋଇ କେବଳ ସ୍ମୃତିଶାସ୍ତ୍ର ମତେ ସ୍ମାର୍ତ ପରମ୍ପରା କ୍ରମେ ଅନୁଷ୍ଠିତ ହୋଇଥାଏ।
ଯାହା କହିବି ସେମିତି କରିବେ। ଆଣ୍ଠୁ ପକେଇକି ମୁଣ୍ଡିଆ।
ଏହାର ପ୍ରକୃଷ୍ଟ ପ୍ରମାଣ ଏକାଦଶୀ ବ୍ରତ। ଭକ୍ତଟିଏ ପ୍ରଣାମ କରୁଛନ୍ତି।
ତାପରେ ଠିଆ ହେଇକି ହାତ ଟେକି।
ବଡ଼ଦାଣ୍ଡରେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରୁଛନ୍ତି, କାରଣ ତାଙ୍କର ଯାତ୍ରାକୁ ସିଏ ବାହାରିବେ। ଭକ୍ତମାନେ ଆସନ୍ତି, ପ୍ରଣାମ କରନ୍ତି, ସିଂହଦ୍ୱାରୁ ଥାଇ ପ୍ରଣାମ କରନ୍ତି, ତାପରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। କେହି କେହି ଆମେ କହୁଥିଲେ ଯେମିତି ଯାତ୍ରାକୁ ବାହାରିବା ପୂର୍ବରୁ ଟିକେ ପତିତ ପାବନଙ୍କର ଦର୍ଶନ କରିଦେଇ ଦିଅନ୍ତି, ଏଭଳି ଭାବନା ମଧ୍ୟ ଥାଏ। ତେବେ ଯାହା ହଉ, ଯାତ୍ରାକୁ ଯିବାବେଳେ ପ୍ରଭୁଙ୍କ ନାମ ଟିକେ ତୁଣ୍ଡରେ ଧରି ପକେଇବା। ଯାତ୍ରା କରିବେ, ଆପଣ ଘରୁ ବାହାରୁଛନ୍ତି, ଘରୁ ଯେତେବେଳେ କୌଣସି କର୍ମ କାର୍ଯ୍ୟ ନେଇ ଆପଣ ବାହାରୁଛନ୍ତି, ଘରୁ ପାଦ କାଢ଼ିବା ପୂର୍ବରୁ ଆପଣଙ୍କର ଏରୁଣ୍ଡି ବନ୍ଧ ବା ଦ୍ୱାର ଦେଶ, ବାହ୍ୟ ଦ୍ୱାର ଦେଶ ପାଖରେ ଅଟକି ଯାଇ ପ୍ରଭୁଙ୍କୁ ଟିକେ ସ୍ମରଣ କରିଦେବେ, କିମ୍ବା ଆପଣଙ୍କର ଆରାଧ୍ୟ ଉପାସିତା ଉପାସିତ ଦେବତା କି ଦେବୀଙ୍କୁ, ଯାହାଙ୍କୁ ଆପଣ ଉପାସନାର ଆପଣ ଶ୍ରେଷ୍ଠ ମଣିଛନ୍ତି, ତାଙ୍କୁ ଟିକେ ସ୍ମରଣ କରିଦେବେ, ବାହାରିବେ। ତେଣୁ ଗ୍ରାମ ଦେବତୀ ଗାଁ ମାନଙ୍କରେ ରହିଥାନ୍ତି, ସେ ହେଉଛନ୍ତି ମୁଖ୍ୟ। ଗାଁର ମୁଖ୍ୟ ଦେବୀ ହେଉଛନ୍ତି ଗ୍ରାମ ଦେବତୀ। ଗାଁର ଭଲ ମନ୍ଦ ସବୁକିଛି ତାଙ୍କ ଉପରେ ନ୍ୟସ୍ତ ଥାଏ। ସିଏ ପ୍ରତି ଗାଁକୁ ସୁରକ୍ଷା ଦେଇଥାନ୍ତି। ଯେଉଁ ଗାଁର ଗ୍ରାମ ଦେବତୀ, ସେ ଗାଁର ଦାୟିତ୍ୱ ତାଙ୍କର, ଭଗବତୀର। ତେଣୁ ଭଗବତୀ ଯେତେବେଳେ ଦେଖିବେ ଉପାସିତା ଏଇ 16 ଦିନାତ୍ମକ ବା ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଉତ୍ସବରେ ପ୍ରତ୍ୟେକ ଦେବୀପୀଠ ମାନଙ୍କରେ ଯେଉଁଠି ଦେବୀଙ୍କର ଉପାସନା ମନ୍ଦିର ରହିଛି, ଭଗବତୀଙ୍କର ମନ୍ଦିର ରହିଥାଏ, ଏଭଳି ଗାଁ ରହିଛି, ଭଗବାନଙ୍କ ବିଷ୍ଣୁଙ୍କର ମନ୍ଦିର ରହିଛି, ଦେବୀଙ୍କର ଶକ୍ତି ମନ୍ଦିର ରହିଛି, ହନୁମାନଙ୍କର ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ଗ୍ରାମମାନଙ୍କରେ ଦେଖାଯାଏ। କିନ୍ତୁ ସାଧାରଣତଃ ଗାଁର ଇଷ୍ଟଦେବୀ ଗ୍ରାମଦେବୀ। ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି ଇଏ, ସେଥିରେ ବି ଯେଉଁମାନେ ଯାତାୟାତ କରୁଛନ୍ତି, ରିକ୍ସା ବି ରହିଛି। ଏ ବଡ଼ଦାଣ୍ଡର ଦୃଶ୍ୟ, ସମସ୍ତେ ବ୍ୟବସାୟିକ ଖଜା ବିକ୍ରି ଚାଲିଛି। କେହି ଜଣେ ଛାଡ଼ି ଦେଇ କ'ଣ ଆସିଥାନ୍ତି, ତାଙ୍କୁ ଆଉ ଜଣେ ଆଣିକି ତାଙ୍କର ଛାଡ଼ି ଦେଇଥିବା ଦ୍ରବ୍ୟ ଦେଇ ଦେଉଛନ୍ତି। ଏମିତି ବିଭିନ୍ନ ପ୍ରକାର ଆମେ ଦେଖିଥାଉ। କ'ଣ ନା ଦୃଶ୍ୟ ଦେଖୁଛୁ, ସ୍କୁଟରଟିଏ ଗତି କରିକି ଆସୁଛନ୍ତି ଏବଂ ଇଏ ହେଉଛନ୍ତି ଶ୍ରୀନହର ମର୍ଚିକୋଟ, ସିଂହଦ୍ୱାର ମର୍ଚିକୋଟ ଭିତରେ ଯେଉଁ ପଥ ଆପଣ ଦେଖୁଛନ୍ତି, ଆପଣଙ୍କୁ ଆମେ ଦେଖାଉଛୁ। କାହିଁକି ଏସବୁ ଦେଖେଇବାର କାରଣ ନା ଶ୍ରୀକ୍ଷେତ୍ରର ପରିବେଶ କେମିତି ଅଛି ପ୍ରାତଃ କାଳରେ। ଗୋଟିଏ ପଟେ ତ ମନ୍ଦିର ଦ୍ୱାର ଦେଶକୁ ଦେଖୁଛନ୍ତି, ଭକ୍ତଙ୍କର ଯାତାୟାତ ଚାଲିଛି, ପ୍ରବେଶ ଚାଲିଛି, ପ୍ରସ୍ଥାନ ଚାଲିଛି, କିନ୍ତୁ ବଡ଼ଦାଣ୍ଡରେ ସେ ଯେଉଁ ପରିବେଶ ରୁହେ ପ୍ରାତଃ କାଳରେ, ଯେଉଁମାନେ ଦର୍ଶନ ସାରିକି ଫେରୁଛନ୍ତି, ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ମର୍ଚିକୋଟ ଛକ, ମର୍ଚିକୋଟ ଛକକୁ ଅତିକ୍ରମ ଆପଣ କରିଛନ୍ତି। ଧୀରେ ଧୀରେ ଜଗନ୍ନାଥ ବଲ୍ଲଭ ନିକଟ ରାସ୍ତା ବା ବଡ଼ଦାଣ୍ଡକୁ ଆପଣ ଦର୍ଶନ କରିବେ। ଦୁଇ ପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନମାନ ମଧ୍ୟ ରହିଛନ୍ତି। ସମସ୍ତେ ସ୍ୱ ସ୍ୱ କର୍ମ ସ୍ଥାନକୁ ଯିବା ପାଇଁ ସ୍ୱ ସ୍ୱ ଗାଡ଼ିରେ ତାଙ୍କର ଆଗଭର ହେଇଛନ୍ତି। ବହିରାଗତ ଯାତ୍ରୀମାନେ, ଦର୍ଶନାର୍ଥୀ ଯେଉଁମାନେ ଆସନ୍ତି, ସେମାନେ ଦର୍ଶନ ସାରି ମୁଣ୍ଡରେ ଗାମୁଛା ପକାଇ, ପ୍ରାତଃ କାଳ ସୂର୍ଯ୍ୟ ଖରା ଟିକେ ଟାଣ, ଆଶ୍ୱିନ ମାସ ହେଲେ ମଧ୍ୟ ଖରା ଟିକେ ସକାଳୁ ସକାଳୁ ଖରାଟା ନିଶ୍ଚିତ ଭାବରେ କାଟେ। କାରଣ ଏ 2 ଦିନ ହେଲା ଖରା କାହିଁ ପ୍ରଖର ପ୍ରବଳ ହେଉଛି, ଖରା ପ୍ରବଳ ହେଉଛି। ଆଶ୍ୱିନ ମାସ ଦୁର୍ଗା ପୂଜା ଉତ୍ସବରେ ଶୀତ ଆସିଯାଏ। ଅତୀତରେ ଆମେ ଦେଖିଛେ ଦୁର୍ଗା ପୂଜା ବେଳକୁ ଶୀତ ଶୀତ ଶୀତୁଳିଆ ଲାଗିଥାଏ। ଏବେ ଯାହା ହଉ, ଅଧେ ଛାଇ ଅଧେ ଖରା ଆପଣ ଦେଖିଲେଣି। ଏମିତି ବି ପାଗ ଏବେ ହେଉଛି, ଠାଏରେ ବର୍ଷା ହେଉଛି, ଠାଏରେ ବର୍ଷା ହେଉନି। ଆପଣ 10 ହାତ ଦୂରରେ ବର୍ଷା ହେଉଥିବ, ଲୋକ ଓଦା ହେଇକି ଆସୁଥିବେ, ଆପଣ ଏପଟୁ ଶୁଖିଲା ଯାଉଥିବେ, ସିଏ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ଆପଣ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ଏମିତି ବି ଏବେ ଘଟଣା ଘଟିଯାଉଛି। କାରଣ ଆପଣ ଯାଉଥିବେ, ସିଆଡ଼ୁ ରେନିକୋଟ ପିନ୍ଧିକି ଓଦା ସରସର ହେଇକି ଆସୁଥିବେ। ଓଦାବାଲା ଶୁଖିଲା ଲୋକକୁ ଦେଖୁଥିବ, ଆରେ ସେପଟେ ବର୍ଷା ନାହିଁ। ଶୁଖିଲା ଲୋକ ଦେଖୁଥିବ, ଆରେ ସେପଟେ ବର୍ଷା ଅଛି। ଏ ପ୍ରକାର ପରିସ୍ଥିତି ମଧ୍ୟ ଏବେ ଦୃଶ୍ୟମାନ ହେଉଛି। ବଡ଼ ବିଚିତ୍ର ଦୃଶ୍ୟ ଇଏ। ତେବେ ଯାହା ହଉ, ଗୋଟିଏ ପଟେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଦର୍ଶନ ଆପଣ କରୁଛନ୍ତି, ଯେଉଁ ଦାଣ୍ଡ ଦର୍ଶନ କରିଦେଲେ ପୁଣ୍ୟ ମିଳିଥାଏ। ଇଏ ଜଗନ୍ନାଥଙ୍କର ଦାଣ୍ଡ, ରଥ ଦାଣ୍ଡ, ବଡ଼ ଦାଣ୍ଡ, ପ୍ରଶସ୍ତ ଦାଣ୍ଡ, ଏଭଳି ଦାଣ୍ଡ ବିଶ୍ୱରେ ନାହିଁ। ଯେଉଁ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷାଧିକ ଭକ୍ତ ପ୍ରଭୁଙ୍କର ରଥଯାତ୍ରାକୁ ଆସିଯାଆନ୍ତି, ଏହି ଦାଣ୍ଡରେ ସିଏ ରାତି ବିତେଇ ଦିଅନ୍ତି, ଦିନ ବିତେଇ ଦିଅନ୍ତି, ଦର୍ଶନ କରିଥାନ୍ତି ଲକ୍ଷାଧିକ ଲୋକ। ପୂଜା ମଣ୍ଡପରେ ତୋରଣମାନ ସଜ୍ଜିତ କରାଯାଇଛନ୍ତି, କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ମୃଣ୍ମୟ ମୂର୍ତ୍ତିମାନ ମଧ୍ୟ ପୂଜା ମଣ୍ଡପରେ ପୂଜିତ ଉପାସିତା ହୋଇଥାନ୍ତି ଦେବୀ। ବିଭିନ୍ନ ମଣ୍ଡପରେ ଡେକୋରେସନ୍ କନାର ସବୁ ତୋରଣମାନ ପ୍ରସ୍ତୁତ କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ଆସି ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନାକୁ ଦର୍ଶନ କରନ୍ତି, କରୁଣା ପ୍ରାପ୍ତ ହେଇଥାନ୍ତି, କୃପା ଭିକ୍ଷା କରିଥାନ୍ତି। ଏ ସ୍ୱତନ୍ତ୍ର ଉପାସନା, ଇଏ ଗୋଟିଏ ଯେଉଁ ଶକ୍ତି ଉପାସନା, ଏ ସ୍ୱତନ୍ତ୍ର ଉପାସନା। ଆପଣ ଦେଖୁଛନ୍ତି ଆଜି ସନ୍ଧ୍ୟା 7ଟାରୁ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରୁ ସିଧା ପ୍ରସାରଣରେ ଦେଖିପାରିବେ ଗୋସାଣୀ ଜାତ। କାରଣ ଆଜି ଯେଉଁ ଗୋସାଣୀ ଜାତ ପୀଠରେ ଆଜି ମହାସପ୍ତମୀ, ସେମାନଙ୍କର ଆଜି ବେଲ୍ଲବରୁଣ ଷଷ୍ଠୀ ବୋଲି କୁହାଯାଏ। କାରଣ ପୀଠ ଏବଂ ମୃଣ୍ମୟ ନୀତି ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରହିଛି। ଆଜି ଯେତେ ପୀଠ ଅଛି ଶ୍ରୀକ୍ଷେତ୍ର ମଧ୍ୟରେ, କାରଣ ଶକ୍ତି ଅଷ୍ଟଚଣ୍ଡୀ ଅଷ୍ଟଶକ୍ତି ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଅନେକ ଶକ୍ତିପୀଠମାନ ରହିଛି। ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ ଦେଖିବେ ଚଣ୍ଡୀପାଠ କରାଯାଉଛନ୍ତି। ବିମଳାଙ୍କର ତ ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ଭୋଗ, ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ତାଙ୍କର ନୀତିକାନ୍ତି ମା ବିମଳାଙ୍କର। କାରଣ ଅଧିଷ୍ଠାତ୍ରୀ ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା, ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ରେଶ୍ୱର ହେଉଛନ୍ତି ପ୍ରଭୁ, ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା। ବିମଳାଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ମଧ୍ୟ ହୋଇଥାଏ ବିମଳା ଦେବୀଙ୍କର। ଯେଉଁ ବିମଳା ଦେବୀଙ୍କର ଆପଣ ଦେଖିବେ ମାଙ୍କ ପୂଜା ସମୟରେ ଦେବୀଙ୍କର ଆପଣ ସେଠି ଚଣ୍ଡୀପାଠ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ତାଙ୍କର ଚଣ୍ଡୀପାଠ, ପୂଜା ପାର୍ବଣ, ପୂଜା ନୀତି ଏସବୁ ମାଙ୍କ ନିକଟରେ ଅନୁଷ୍ଠିତ ହୋଇଥାଏ। ତେଣୁ ଦେବୀ ମା ବିମଳାଙ୍କ ଦର୍ଶନ ପାଇଁ ଭକ୍ତମାନେ ଯାଆନ୍ତି। ଏହି ସମୟରେ ସ୍ତ୍ରୀ ଲୋକମାନେ ବିମଳାଙ୍କର ଜଗମୋହନକୁ ଯାଆନ୍ତି ନାହିଁ ବା କୌଣସି ଶକ୍ତିପୀଠ ମାନଙ୍କରେ, ଦକ୍ଷିଣ କାଳୀ କୁହନ୍ତୁ, ଦକ୍ଷିଣ କାଳୀଙ୍କର ଜଗମୋହନକୁ ବର୍ତ୍ତମାନ ସ୍ତ୍ରୀ ଲୋକ ଯାଆନ୍ତି ନାହିଁ, ବାରଣ ଥାଏ ପୂଜା ସମୟରେ। ଅନ୍ୟ ଦିନମାନଙ୍କରେ ସେ ନିଶ୍ଚିତ ଭାବରେ ମାଙ୍କର ଆଶିଷ ଭିକ୍ଷା କରନ୍ତି, ଦର୍ଶନ କରିଥାନ୍ତି। ତେଣୁ ପୀଠ ହିସାବରେ ଯେଉଁ ଯାଉଛନ୍ତି ପୀଠ ଦେବୀ ମାନଙ୍କରେ କିଛି ଷୋଳ ପୂଜା ସମୟରେ ସ୍ୱତନ୍ତ୍ର କଟକଣା ଥାଏ, ସ୍ୱତନ୍ତ୍ର ନୀତିମାନ ଥାଏ। ସିଂହଦ୍ୱାରରେ ପ୍ରବେଶ କରି ଭକ୍ତମାନେ ପ୍ରଥମେ ମାଙ୍କର ଦର୍ଶନ ଚିନ୍ତା ନେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ମା ବିମଳାଙ୍କର ଦର୍ଶନ କରିବେ। ମନ ଭିତରେ ଦର୍ଶନ କେବଳ ତାଙ୍କର ଚିନ୍ତା ରହିଥାଏ, କେମିତି ମାଙ୍କର ଟିକେ ଦର୍ଶନ କରିବୁ, ବିମଳାଙ୍କର ଦର୍ଶନ କରିବୁ, ଦୁର୍ଗା ମାଧବଙ୍କର ଦର୍ଶନ କରିବୁ। କାରଣ ଦୁର୍ଗା ମାଧବଙ୍କର ଉପାସନା ସ୍ୱତନ୍ତ୍ର ଶ୍ରୀକ୍ଷେତ୍ର ମଧ୍ୟରେ, ଏ ଉପାସନା ଅନ୍ୟତ୍ର ନାହିଁ, ଅନ୍ୟତ୍ର ଏ ଉପାସନା ନାହିଁ। କେବଳ ଶ୍ରୀକ୍ଷେତ୍ର ପୁରୀରେ ଦେଖିବେ ଦୁର୍ଗା ମାଧବଙ୍କର ଉପାସନା। ସେମିତି ଶ୍ରୀମନ୍ଦିରରେ ବଟମଙ୍ଗଳା ସର୍ବମଙ୍ଗଳାଙ୍କୁ ଦର୍ଶନ କରିବେ, ବଟମୂଳରେ ଥିବା ମଙ୍ଗଳାଙ୍କର ଦର୍ଶନ। ଯେତେ ଶକ୍ତି ଉପାସିତା ହେଉଛନ୍ତି ଶ୍ରୀମନ୍ଦିରରେ, ଭୁବନେଶ୍ୱରୀ ଅଛନ୍ତି, ବେଢ଼ାକାଳୀ ଅଛନ୍ତି ଏବଂ ସାବିତ୍ରୀ ଅଛନ୍ତି, ଯେତେ ଶକ୍ତିଙ୍କୁ ଦର୍ଶନ ସମସ୍ତେ କରିଥାନ୍ତି ଏବଂ କୃପା ଭିକ୍ଷା କରିଥାନ୍ତି। ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ମା ଇନ୍ଦ୍ରାଣୀ ଅଛନ୍ତି, ବ୍ରଜେ ବଜ୍ରେଶ୍ୱରୀ ବୋଲି କୁହାଯାଏ, ସେ ବି ମଧ୍ୟ ତାଙ୍କର ଶକ୍ତି ଭାବରେ ଉପାସିତ ହେଉଛନ୍ତି। ପ୍ରତ୍ୟେକ ଦେବୀ ମନ୍ଦିରରେ ବର୍ତ୍ତମାନ ଯେଉଁମାନେ ଷୋଳ ପୂଜା ସମୟରେ କୁତାମଚଣ୍ଡୀ ଅଛନ୍ତି, ତାଙ୍କୁ ବି ଦର୍ଶନ କରନ୍ତି। ଯେତେ ଦେବୀଙ୍କର ଦର୍ଶନ କରି ସେ ତାଙ୍କର ମାଙ୍କର ଆଶିଷ ଭିକ୍ଷା କରି ଶାରଦୀୟ ଦୁର୍ଗା ଉତ୍ସବ ବା ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ସ୍ୱତନ୍ତ୍ର ମା ଦେବୀ ବିମଳାଙ୍କର ଉପାସନା, ଏସବୁରୁ ଦର୍ଶନ କରି କୃପା ପାଇଥାନ୍ତି। ତେଣୁ ମନ୍ଦିର ଭିତରେ ଯେତେବେଳେ ଯାଉଛନ୍ତି, ଆପଣ ଦେଖୁଛନ୍ତି ଭକ୍ତମାନେ ପ୍ରଥମେ ସେ ସିଂହଦ୍ୱାର ମୁହଁରେ ପହଞ୍ଚିଲା କ୍ଷଣି ଆପେ ଆପେ ତାଙ୍କର ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ହାତ ଟେକି ଦେଉଛନ୍ତି। ପ୍ରଥମ ଦର୍ଶନ ଜଗନ୍ନାଥଙ୍କର, ଆପଣ ସେମିତି କହିବେ ପ୍ରଥମ ଦର୍ଶନ ମାଙ୍କର, ତୋରଣ ଲକ୍ଷ୍ମୀ ଯିଏ ଅଛନ୍ତି, ତୋରଣ ଲକ୍ଷ୍ମୀ ମଧ୍ୟ ରହିଛନ୍ତି। ତେଣୁ ତୋରଣ ଲକ୍ଷ୍ମୀ କୁହନ୍ତୁ, ଭୁବନେଶ୍ୱରୀ କୁହନ୍ତୁ, ବିମଳା କୁହନ୍ତୁ, ବେଢ଼ାକାଳୀ କୁହନ୍ତୁ, ବଜ୍ରେଶ୍ୱରୀ କୁହନ୍ତୁ, ଯିଏ ଯେତେ ଶକ୍ତି ଅଛି ଶକ୍ତି ପୀଠରେ ବର୍ତ୍ତମାନ ସମସ୍ତଙ୍କର ଟିକେ ଦର୍ଶନ କରିବାର ଅଭିଳାଷ ଥାଏ। କାରଣ ମୂଳ ଶକ୍ତି କିଏ ନା ଦେବୀ ମା ବିମଳା। ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ଯେତେ ଶାକ୍ତପୀଠ ଆପଣ ଦେଖିବେ, ତା ମଧ୍ୟରେ ଶ୍ରୀକ୍ଷେତ୍ର ମା ବିମଳା ହେଉଛନ୍ତି ପୀଠେଶ୍ୱରୀ, ପାଦପୀଠେଶ୍ୱରୀ ନାମରେ ପ୍ରସିଦ୍ଧା। ତେଣୁ ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା, ଏ ଯେତେ ଗ୍ରନ୍ଥ ଅନୁଯାୟୀ ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ ବିମଳା। ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ମା ବିମଳାକୁ ଏକ ମୁଖ୍ୟ ଶକ୍ତି ରୂପେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ଦେଖିବେ ପଞ୍ଚରାତ୍ର ଗମରେ ଅଷ୍ଟ ଦଳ ପଦ୍ମ ସହିତ ବିମଳା ସଂଶ୍ଳିଷ୍ଟ, ସେ ହିଁ ମୂଳ ଶକ୍ତି। ଶ୍ରୀକୃଷ୍ଣ ଜାମଳ ମହାତନ୍ତ୍ର, ଯାହାକି ପଞ୍ଚରାତ୍ର ଗମର ପ୍ରମୁଖ ଆଗମ ଗ୍ରନ୍ଥ ମଧ୍ୟରେ ବା ଗ୍ରନ୍ଥ ତନ୍ମଧ୍ୟରେ ଦେଖିବେ ରାଧାକୃଷ୍ଣ ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କର ବର୍ଣ୍ଣିତ ରହିଥିବ। ତେଣୁ ଯେତେବେଳେ ବିମଳାଙ୍କର କଥା ପଡ଼େ, ଯେଉଁ ଶାକ୍ତମାନଙ୍କ ଅନୁଯାୟୀ ବିମଳାଙ୍କୁ ସିଏ ଭୈରବୀ, ଆଦିଶକ୍ତି ଏବଂ ଜଗନ୍ନାଥଙ୍କର ଭୈରବ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଯେଉଁମାନେ ଅଧିଷ୍ଠାତ୍ରୀ ବିମଳାଙ୍କୁ ଭୈରବୀ ଭାବନ୍ତି, ଉପାସନା କରିଥାନ୍ତି, ଗବେଷକମାନଙ୍କ ମତରେ ପାଦପୀଠର ଅଧିଷ୍ଠାତ୍ରୀ ବିମଳାଙ୍କୁ ଭୈରବୀ କୁହାଯିବା ବେଳେ ପୁରୁଷୋତ୍ତମ କ୍ଷେତ୍ର ଶୈବ କ୍ଷେତ୍ର ଥିଲା। ବିଭିନ୍ନ ପ୍ରକାର ମତ ମଧ୍ୟ ପ୍ରକାଶ ପାଏ। ବିମଳା ଦେବୀଙ୍କର ମୂର୍ତ୍ତି ତତ୍ତ୍ୱ ଦେଖିବେ, ନିଶ୍ଚିତ ଭାବରେ ମୂର୍ତ୍ତି ଦର୍ଶନ କରିବେ। ବିମଳାଙ୍କର ମନ୍ଦିରକୁ ଗଲେ ସାକ୍ଷାତ ବିମଳାଙ୍କର ଦର୍ଶନ ମିଳିଥାଏ। ଯେଉଁ ଦେବୀ ତାଙ୍କର ଉପାସିତ ଶ୍ରୀମନ୍ଦିରର ସ୍ୱତନ୍ତ୍ର ମନ୍ଦିରଟିଏ ମାଙ୍କର, ସେଠି ମା ବିରାଜିତା ଅଛନ୍ତି, ନାଟମଣ୍ଡପ ଅଛି ଏବଂ ସେଇ ନାଟମଣ୍ଡପ, ଜଗମୋହନ, ମୁଖ୍ୟ ମନ୍ଦିର ଏସବୁ ନେଇ ମା ଉପାସିତ ହେଉଛନ୍ତି। ପୂର୍ବା ପାର୍ବଣ ନୀତି ଶାରଦୀୟ ପୂଜା ଯେଉଁ ଚାଲିଛି ମାଙ୍କର ଷୋଳ ପୂଜା, ଷୋଳ ପୂଜାର ସମୟରେ ମୁଖ୍ୟ ଯେଉଁ ଦୁର୍ଗାଙ୍କ ସହିତ ଏକତ୍ର ଅବସ୍ଥାନ ପୂଜା ମାଧବ। ତେଣୁ ଇଏ ଗୋଟେ ନିଆରା ଦୁର୍ଗା ମାଧବ ଉପାସନା। ତେଣୁ ପ୍ରତିବର୍ଷ ମନ୍ଦିରରେ ଦେଖିବେ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ ବିମଳାଙ୍କର ଷୋଳ ପୂଜା ଉତ୍ସବ ଅତ୍ୟନ୍ତ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଥାଏ। ଏବଂ ଏ ଦ୍ୱାର ଦେଶ କାହାର ଦେଖୁଛନ୍ତି? ଏ ଦ୍ୱାର ଦେଶଟି ହେଉଛି ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମନ୍ଦିରର ଉତ୍ତର ଦ୍ୱାର। ଯେଉଁ ଦ୍ୱାର ଦେଶ ଦେଇ ଦାରୁ ଆସିଥିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ନବକଳବର ସମୟରେ ଏଇ ଦ୍ୱାର ବାଟେ ପ୍ରବେଶ କରିଥାନ୍ତି, ଅନ୍ୟତ୍ର ତିନି ଦ୍ୱାର ବାଟେ ନୁହଁ, ତିନି ଦ୍ୱାର ବାଟେ ପ୍ରବେଶ କରନ୍ତି। ଉତ୍ତର ଦ୍ୱାରରେ ଦାରୁ, କାରଣ ଉତ୍ତର ଦ୍ୱାର ହେଉଛି ମୋକ୍ଷର ଦ୍ୱାର। ସେ ଦ୍ୱାର ଦେଶକୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ଶକ୍ତିଙ୍କର ଉପାସନା ସମ୍ପର୍କରେ ଯେତେବେଳେ ଦେଖିବେ ଦେବୀ ବିମଳାଙ୍କର କଥା କହୁଥିଲେ, ଶ୍ରୀକ୍ଷେତ୍ର ଧୀଶ୍ୱରୀ ବିମଳା, କାରଣ ସ୍ୱତନ୍ତ୍ର ଭାବରେ ତାଙ୍କର ମନ୍ଦିର, ବିମାନ, ଗର୍ଭଗୃହ, ମଧ୍ୟଭାଗରେ ଶକ୍ତିପୀଠ ଉପରେ ଦଣ୍ଡାୟମାନ ଭଙ୍ଗୀରେ ମା ବିମଳା, ଦଣ୍ଡାୟମାନ ମୁଦ୍ରା ତାଙ୍କର ଠିଆ ହେଇଛନ୍ତି। କିଭଳି ଭାବରେ ନା ଗୋଟିଏ ଶ୍ୱେତପଦ୍ମ ଉପରେ ଦଣ୍ଡାୟମାନ, ଖାଲି ମା ଆସ୍ଥାନ ଉପରେ, ଶ୍ୱେତପଦ୍ମ ଉପରେ ଦଣ୍ଡାୟମାନ ମା, କମନୀୟ ମଣି ବିଗ୍ରହ। ମୂର୍ତ୍ତିକୁ ଦେଖିବେ, ଦେବୀଙ୍କୁ ଦେଖିବେ, ଦର୍ଶନ କରିବେ, ଆପଣ ନିଶ୍ଚିତ ଅନୁଭବ କରିବେ ନାହିଁ ପ୍ରକୃତି ଦେବୀ କରୁଣାମୟୀ ଅଭୟ ପ୍ରଦାୟିନୀ। ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରଭା ସିଂହାସନ ରହିଛି। ମାଙ୍କ ନିକଟରେ ମାୟା ଛାୟା, ମାୟା ଛାୟା ମଧ୍ୟ ଉପାସିତା ଦେବୀ ବିରାଜିତା ଅଛନ୍ତି। ପାର୍ଶ୍ୱଦେବୀଙ୍କର ଉଭୟ ପାର୍ଶ୍ୱରେ ଦେଖିବେ, ମନ୍ଦିର ଭିତରକୁ ଗଲେ ଛାୟା ମାୟାଙ୍କର ଦର୍ଶନ କରିବେ। ନାନା ଅଳଙ୍କାରରେ ବିମଣ୍ଡିତ ମା ଅଭୟ ମୁଦ୍ରା ସୁଶୋଭିତ ଅଭୟ ପ୍ରଦାୟିନୀ, ଅଭୟ ପ୍ରଦାନ କରିଛନ୍ତି। ତେଣୁ ମାଙ୍କର, ବିମଳା ଦେବୀଙ୍କର ମୂର୍ତ୍ତିତତ୍ତ୍ୱ ବୈଶିଷ୍ଟ୍ୟ ସମ୍ପର୍କରେ ଅନେକ ଗବେଷକମାନେ ମଧ୍ୟ ମତ ପ୍ରକାଶ କରନ୍ତି। ଏ ହାତୀ ଦେଖୁଛନ୍ତି, ଏ ହାତୀଟି କେଉଁଠି ଅଛି ନା ଉତ୍ତର ଦ୍ୱାରର ଗୁମୁଟ ଭିତରେ ଇଏ ରହିଛନ୍ତି। କୁର୍ମବେଢ଼ା ନିକଟରେ ଏ ହାତୀଟି ରହିଛନ୍ତି। ଆଉ ସବୁ ଦ୍ୱାରକୁ ଯିବେ, ମେଘନାଦ ପ୍ରାଚୀର ନିକଟରେ ସିଂହ ଅଛନ୍ତି, ମେଘନାଦ ପ୍ରାଚୀର ନିକଟରେ ଅଶ୍ୱ ଅଛନ୍ତି, ମେଘନାଦ ପ୍ରାଚୀର ନିକଟରେ ବ୍ୟାଘ୍ର ଅଛନ୍ତି। କିନ୍ତୁ ଉତ୍ତର ଦ୍ୱାରରେ ମେଘନାଦ ପ୍ରାଚୀର ନିକଟରେ ହସ୍ତି ନାହାନ୍ତି, ହସ୍ତି ଅଛନ୍ତି କୁର୍ମବେଢ଼ା ପ୍ରାଚୀର ନିକଟରେ। ଏ ଦ୍ୱାର ଦେଇକି ଗଲା ପରେ ସେ ପାବଚ ଉଠିଲେ ହସ୍ତିକି ଆପଣ ଦର୍ଶନ କରିବେ। ଏ ଦ୍ୱାରକୁ କୁହାଯାଏ ଚେମେଡ଼ି ଦ୍ୱାର। ଏହାର ଗୋଟେ ପ୍ରାଚୀନ ନାମ ଚେମେଡ଼ି ଦ୍ୱାର ଲୋକ ଭାଷାରେ। ଏଇ ଦ୍ୱାର ଦେଇ ଯେତେବେଳେ ଯିବେ, ଅନେକ ଅତୀତରେ ପୂର୍ବେ ଚେମେଡ଼ିମାନ ସେ ଗୁମୁଟ ଭିତରେ ରହିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଦ୍ୱାର ଦେଶକୁ ଯେତେବେଳେ ଦର୍ଶନ କରୁଛେ, ସମସ୍ତ ଦ୍ୱାର ଦେଶକୁ ଦର୍ଶନ କରୁଛେ, ଦେବୀ ଭଗବତୀଙ୍କର ଦର୍ଶନ କଲେ, ଦେବୀ ଭଗବତୀଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କଲେ, ଏ ଦର୍ଶନ ଅଭିଳାଷୀ ହୋଇ ଦର୍ଶନ ପ୍ରାପ୍ତ ହେଲେ, ଦର୍ଶନ ସହିତ ଆମେ ସେଇ ପ୍ରଭୁଙ୍କର ଭକ୍ତି ସଙ୍ଗୀତକୁ ଟିକେ ଶ୍ରବଣ କରିବା। ଯେଉଁ ବରଗଛଟିଏ ଦେଖୁଛନ୍ତି ମନ୍ଦିର ଭିତରେ, ସେଠି ମା ଶୀତଳା ଅଛନ୍ତି। ମା ଶୀତଳାଙ୍କ ପୀଠରେ ଯେଉଁ ଚାନ୍ଦୁଆ ଦେଖୁଛନ୍ତି, ପୂଜା ସ୍ୱତନ୍ତ୍ର, ଯେହେତୁ ଷୋଳ ପୂଜା ସମୟରେ ତାଙ୍କର ବି, ଏବଂ ତାଙ୍କ ନିକଟରେ ଚାରିଚକ୍ର ହନୁମାନ, ତପସ୍ୱୀ ହନୁମାନ ବା ଅଷ୍ଟଭୁଜ ହନୁମାନ ସେଇଠାରେ ବିରାଜମାନ କରିଛନ୍ତି। ଏବଂ ଏଇ ଦ୍ୱାର ପାଖରେ, ଏଇ ଦ୍ୱାରକୁ ଗୁମୁଟକୁ ଅତିକ୍ରମ କଲେ ସୁନା କୂଅ ମଧ୍ୟ ସେଇଠାରେ ଆପଣଙ୍କୁ ଦୃଶ୍ୟମାନ ହେବ। ସବୁକିଛି ଉତ୍ତର ଦ୍ୱାରରେ। ପ୍ରତ୍ୟେକ ଦ୍ୱାର ଦେଶରେ କିଛି କିଛି ଦର୍ଶନୀୟ ସ୍ଥାନମାନ ମଧ୍ୟ ରହିଛନ୍ତି, ମନ୍ଦିର ମଧ୍ୟ ରହିଛି। ତେବେ ଯାହା ହଉ, ଆସନ୍ତୁ ଆମେ ଦର୍ଶନ କରିବା। ଦର୍ଶନ ପରେ ଦର୍ଶନ ସହିତ ଟିକେ ଭଜନ ପ୍ରଭୁଙ୍କର ଶ୍ରବଣ କରିବା। ତାପରେ ଭକ୍ତମାନଙ୍କ ସହିତ ମଧ୍ୟ ଅନୁଭୂତିର କାର୍ଯ୍ୟକ୍ରମ ଅଛି। ସେଇ ପାରମ୍ପରିକ ଭଜନକୁ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଏକ ଭଜନ ଶ୍ରବଣ କରି ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,